ଆମ ଚାଟଶାଳୀ ପାଠ। ପିଲାମାନେ, ଆଜି ଆମେ ଆମ ଚାଟଶାଳୀ ପାଠରେ ଶୁଣିବା, କହିବା, ପଢ଼ିବା ଏବଂ ଲେଖିବା। ପିଲାମାନେ, ଆଜି ଆମେ ଆମ ଚାଟଶାଳୀ ପାଠରେ ହତାଶ ମନ ଗୋଟିଏ ଗପ ଶୁଣିବା। ପିଲାମାନେ, ତୁମେମାନେ ସବୁ ଶୁଣିବ ତ?
ହଁ ସାଲେ, ଆମେ ସବୁ ଗପ ମନ ଦେଇକି ଶୁଣିବା।
ପିଲାମାନେ, ଚାଲ ଆଉ ଡେରି ନକରି ଗପଟିକୁ ଶୁଣିବା। ଗପଟିର ନାମ ହତାଶ ମନ। ଶୀତ ଦିନ, ସଞ୍ଜ ନଇଁ ଆସିଲାଣି। ବିଲୁଆଟିଏ ଭୋକରେ ଆଉଟୁ ପାଉଟୁ ହେଉଥାଏ। କ'ଣ ଖାଇବ ବୋଲି ଭାବି ଏଣେ ତେଣେ ଚାହୁଁଥାଏ। ପାଖରେ ଥିବା ଅଙ୍ଗୁର କିଆରି ଉପରେ ତାର ନଜର ପଡ଼ିଲା। ଭାଡ଼ି ଉପରେ ଥୁଳା ଥୁଳା ହୋଇ ପାଚିଲା ଅଙ୍ଗୁର ଝୁଲୁଥାଏ। ଅଙ୍ଗୁର ଦେଖି ବିଲୁଆର ପାଟିରୁ ଲାଳ ବହିଲା। ଭାଡ଼ିଗୁଡ଼ିକ ଅତି ଉଚ୍ଚ। ବିଲୁଆ ଭାବିଲା, ତାର ଆଜି ଭଲ ଭୋଜନଟାଏ ହବ। ସେ ପାଟିରୁ ଅଙ୍ଗୁର ଧରିବାକୁ ଡିଆଁ ଡିଆଁ ମାରିଲା। ମାତ୍ର ଏତେ ଉଚ୍ଚତାରେ ସେ ଅଙ୍ଗୁର ହୋଇଥିଲା, ବିଲୁଆର ମୁହଁ ପାଇଲା ନାହିଁ। ଡେଇଁ ଡେଇଁ ସେ ହାଲିଆ ହୋଇଗଲା। ଶେଷରେ ସେ ଭାବିଲା ଡେଇଁବାଟା ବୃଥା। ତେଣୁ ସେ ବଡ଼ ପାଟିରେ ଚିଲାଇ କହିଲା, ଛି ଛି, ଅଙ୍ଗୁର ଗୁଡ଼ାକ ଖଟା, ଏଗୁଡ଼ାକ କିଏ ଖାଏ ମୋର, ସେଗୁଡ଼ାକ ଭଲ ଲାଗୁନାହିଁ। ଏମିତି କହି ହତାଶ ମନରେ ସେ ଚାଲିଗଲା। ବୁଝିପାରୁଛ ତ? ମନେ ରଖ ଏତିକି, ଚେଷ୍ଟା କର, ଫଳ ନ ମିଳିଲେ ଦୁଃଖ କରିବ ନାହିଁ।